ମତେ କାହିଁ ନେଇକି ଆସିବେ? ନେଇ ଚାଲ ମତେ, ଛାଡ଼ିବେନି ମତେ।
ଗୋଟେ ଭୟଙ୍କର ରୂପରେ। ହଁ, ଛୁଆମାନଙ୍କୁ କଳା ଟୀକା ଲଗାନ୍ତି। ଭୂତ ଦେଖି ସାରିଲା ପରେ ସମସ୍ତେ କହିବେ, "ୱାଓ, ଏ କଣ ହେଲା?" ଅନ୍ଧବିଶ୍ୱାସ ବୋଲି କୁହନ୍ତି। ମୁଭି ଜରିଆରେ ଗୋଟେ ସୁନ୍ଦର ଉପହାର ଦେବେ ବୋଲି ମୋର ଆଶା। ତାଙ୍କୁ ସେ ଡାହାଣୀ ଛଡଉଛନ୍ତି ଭୂତ। ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଫାଇନାଲି ବାବୁସାନ ମହାନ୍ତିଙ୍କ ଆଗାମୀ ମୁଭି ବୋଉ ବୁଟୁ ଭୂତର ଗୋଟେ ଗ୍ଲିମ୍ପେଜ ବା ଗୋଟେ ସୋକେସର 2 ଆସିଛି, ଆପଣ ଦେଖିପାରୁଥିବେ, ଯୋଉଥିରେ ଅପରାଜିତା ମ୍ୟାଡମକୁ ଗୋଟେ ଭୟଙ୍କର ଅନ୍ତରେ ଦେଖିବା ପାଇଁ ପାଇବେ, ଗୋଟେ ଭୟଙ୍କର ରୂପରେ। ହଁ, ଏଇ ମୁଭିରେ ତାଙ୍କୁ ଗୋଟେ ଛୋଟ ରୋଲ ଦିଆହେଇନି, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ତାଙ୍କୁ ରୋଲ ଦିଆହେଇଛି। ତ କାହାଣୀ କେମିତି ହେବା ପାଇଁ ଯାଉଛି, କେମିତି ରହିଛି ଷ୍ଟୋରି ଲାଇନ, ଚାଲନ୍ତୁ ସେ ବିଷୟରେ ଆମେ କଥାବାର୍ତ୍ତା ହେବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମେ ମୁଁ କହିବି, ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କ ଗାଁରେ ମଧ୍ୟ ଥିବ, ଡାହାଣୀ ଲାଗେ। ଗାଁରେ ଆପଣ ଶୁଣିଥିବେ, ଡାହାଣୀ ଲାଗେ, ଭୂତ ଲାଗେ, ଖରାପ ଦୃଷ୍ଟି ନଜର ପଡେ, ଯୋଉଥିପାଇଁ ଦେଖିବେ ବିଭିନ୍ନ ପ୍ରକାର ଛୁଆମାନଙ୍କୁ କଳା ଟୀକା ଲଗାନ୍ତି। ତ ଏଇଭଳିଆ କାହାଣୀ ହିଁ ଏଇଟା ହେଇଛି। ତ ଗାଁରେ ଲୋକମାନଙ୍କୁ ଡାହାଣୀ ଲାଗୁଛି, ଭୂତ ଲାଗୁଛି, ଆଉ ସେଇମାନଙ୍କୁ ନେଇକି ଆସୁଛନ୍ତି ଅପରାଜିତା ମ୍ୟାଡମଙ୍କ ପାଖକୁ। ଆଉ ଅପରାଜିତା ମ୍ୟାଡମ ତାଙ୍କୁ ଚେନରେ ବାନ୍ଧୁଛନ୍ତି ଆଉ ବିଭିନ୍ନ ପ୍ରକାର ବିଦ୍ୟା ସାହାଯ୍ୟରେ ତାଙ୍କୁ ସେ ଡାହାଣୀ ଛଡଉଛନ୍ତି, ଭୂତ ଛଡଉଛନ୍ତି, ଯୋଉଥିରେ ଅପରାଜିତା ମ୍ୟାଡମ ଜଣେ ଗୁଣିଆର ଭୂମିକା ନିଭାଉଛନ୍ତି ଏଥିରେ, ମୁଁ ଯାହା ଗେସ୍ କରୁଛି।
ତୋ ନାଁ କଣ?
ତ କାହାଣୀ କିଛି ଏମିତି ରହିଛି, ବିଭିନ୍ନ ପ୍ରକାର ଭୂତକୁ ସେ ଭୂତ ଛଡଉଛନ୍ତି, ଯୋଉଟା ଆମର ଗାଁ ଗହଳିରେ ବର୍ତ୍ତମାନ ବି ଚାଲିଛି, ଯୋଉଟା କିଛି ଲୋକ ମାନନ୍ତି, କିଛି ଲୋକ ମାନୁନାହାନ୍ତି, ୟାକୁ ଅନ୍ଧବିଶ୍ୱାସ ବୋଲି କୁହନ୍ତି। ତ ଏଇଭଳିଆ କାହାଣୀ ହିଁ ଏଇଟା ମୁଁ କହିବି ବୋଉ ବୁଟୁ ଭୂତ। ଅପରାଜିତା ମ୍ୟାଡମ ତ ବିଭିନ୍ନ ଲୋକଙ୍କଠୁ ଭୂତ ଛଡଉଛନ୍ତି, କିନ୍ତୁ ତାପର ମୁହୂର୍ତ୍ତରେ ମୁଁ କହିବି ବାବୁସାନଙ୍କ ଉପରେ କିମ୍ବା ଅର୍ଚିତାଙ୍କ ଉପରେ ଭୂତ ଲାଗିପାରେ, ଆଉ ଯୋଉଥିପାଇଁ ସେ ଛଡେଇବା ପାଇଁ ବହୁତ ଚେଷ୍ଟା କରିବେ। ଏମିତି ହେଇକି କାହାଣୀ ଆଗକୁ ଯାଉଛି। ମୁଁ କହିବି ଏମିତି ହିଁ କାହାଣୀ ଷ୍ଟୋରି ଲାଇନ ରହିଛି, ଯୋଉଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ। ମୁଁ କହିବି ଏଇଟା ବିଗ୍ ସ୍କ୍ରିନରେ ଦେଖିଲେ, ଆଉ ଯୋଉଟା କି ବହୁତ ସୁନ୍ଦର ଭାବରେ କାହାଣୀ ନିର୍ମାଣ କରାଯାଉଛି। ଆଉ ଏଇଥିରେ ଆପଣମାନେ ଜାଣିଥିବେ, ଏଇଟା ବାବୁସାନ ଫିଲ୍ମସ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି। ଆଉ ଯେତେବେଳେ ଏଇଟା ହ୍ୟୁଜ ଆମାଉଣ୍ଟ ହେଇଗଲା ବା ବିଗ୍ ପ୍ରୋଜେକ୍ଟ ହେଇଗଲା, ସେଥିପାଇଁ ସେ ହାତ ମିଳେଇଲେ ସାର୍ଥକ ମ୍ୟୁଜିକ ସହିତ, ସୀତାରାମ ଅଗ୍ରୱାଲ ସାର୍ଙ୍କ ସହିତ, ଆଉ ତାଙ୍କ ପ୍ରଡକ୍ସନରୁ ବି ଟଙ୍କା ଖର୍ଚ୍ଚ ହବ। ତ ଦିଟା ପ୍ରଡକ୍ସନ ହାଉସ ମିଶିକି ଏ ସିନେମା ନିର୍ମାଣ ହେବା ପାଇଁ ଯାଉଛି। ତ ଭାବନ୍ତୁ ଆପଣ କେତେ ବଡ ସିନେମା ଏଇଟା ହେବା ପାଇଁ ଯାଉଛି। ତ ମତେ ଲାଗୁଛି ଏ ବର୍ଷ ରଜରେ ମୁଁ କହିବି ଆପଣମାନଙ୍କୁ ବାବୁସାନ ମହାନ୍ତି ଯିଏ ରଜରେ ଆପଣମାନଙ୍କୁ ମୁଭି ଜରିଆରେ ଗୋଟେ ସୁନ୍ଦର ଉପହାର ଦେବେ ବୋଲି ମୋର ଆଶା, କାରଣ ବୋଉ ବୁଟୁ ଭୂତ ଏ ବର୍ଷ ରଜରେ ଆପଣମାନଙ୍କୁ ଅଲଗା ପ୍ରକାର ମଜା ଦବ। ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗରୁ ଭୂତ ସିନେମା ହେଇନି ବୋଲି ମୁଁ କହିବିନି, ହେଇଛି, କିନ୍ତୁ ଏମିତି ହେଇଛି ଯୋଉଥିରେ ଭୂତ ବାହାରିଲେ ବି କେହି ଡରନ୍ତିନି। କାରଣ ନା ସେମିତି ବିଜିଏମ୍ ବା ମ୍ୟୁଜିକ୍ ସେମିତି ଥାଏ, ନା ଷ୍ଟୋରି ଲାଇନ୍ ସେମିତି ଥାଏ, ନା ଭୂତର କୌଣସି ଭୟଙ୍କର ରୂପ ଥାଏ। ସେଥିପାଇଁ ସିନେମା ଏତେ ହାଇଲାଇଟ୍ ହେଇନି। ହରର ମୁଭି ମୁଁ କହିବି ପ୍ରଥମ ଥର ଆପଣମାନେ ଦେଖିବେ ଗୋଟେ ବିଗ୍ ସ୍କ୍ରିନରେ। ଏବଂ ଏଥିରେ ଯେଉଁମାନେ ବି କାଷ୍ଟ ହେଇଛନ୍ତି, ମାନେ ଆକ୍ଟର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଷ୍ଟୋରି ୱାଇଜ୍ କାଷ୍ଟ କରାହେଇଛି। ବହୁତ ହି ସୁନ୍ଦର ଏହାର ଭିଜିଏମ୍ କରାହେଇଛି, ବହୁତ ହି ସୁନ୍ଦର ଏହାର ପିକ୍ଚରାଇଜେସନ କରାହେଇଛି। ଆପଣମାନେ ଦେଖିବେ ସତରେ ଅଲଗା ପ୍ରକାର ଲାଗିବ, କାରଣ ସୋକେସ୍ ପେଜ୍ ଏଇ ଯେଉଁ ଛୋଟ ଛୋଟ କ୍ଲିପ୍ ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କୁ, ମାନେ ଦେଖିଲେ ଲାଗୁଛି ଗୋଟେ ଷ୍ଟାଣ୍ଡାର୍ଡ ମୁଭି, ଗୋଟେ ମାନେ ବଲିଉଡ ମୁଭିର ଯେଉଁ ଇମ୍ପାକ୍ଟ ସେଇଟା ଆପଣଙ୍କୁ ଫିଲ୍ ଦଉଛି। ତ ୟାରି ମଧ୍ୟରେ ବୋଉ ବୁଟୁ ଭୂତ ଫିଲ୍ମର ଗୀତ ସୁଟିଂ ଚାଲିଥିଲା। ଗୀତ ସୁଟିଂ ଆପଣ ଦେଖିପାରୁଥିବେ, ସୁଟିଂ ଚାଲିଥିଲା। ଗୀତ ସୁଟ୍ ସାରିକି ବର୍ତ୍ତମାନ ସେମାନେ ଫେରୁଛନ୍ତି, ଦେଖିପାରୁଥିବେ ତାଙ୍କର ଭିଜୁଆଲ। ପାଖାପାଖି ସିନେମାର ଷ୍ଟୋରି ଲାଇନ୍ ସୁଟିଂ ସରିଛି, ଗୀତ କିଛି କିଛି ବୋଧେ ବାକି ଥିବ, ସରିଯିବ ବହୁତ ଜଲ୍ଦି। ଏହାର ପ୍ରଡକ୍ସନ କାମ ଷ୍ଟାର୍ଟ ହେଇଯିବ, ଏଡିଟିଂ ଏଇସବୁ ଜିନିଷ କାମ ଷ୍ଟାର୍ଟ ହେଇଯିବ ବହୁତ ଖୁବ୍ ଶୀଘ୍ର। ମୁଁ କହିବି ୟାର ରଜ ପୂର୍ବରୁ ହିଁ ୟାର ସବୁ କିଛି କାମ ସାରି ଦିଆଯିବ। ତାପରେ ଟ୍ରେଲର ଆସିବ, ଟିଜର ଆସିବ, ତାପରେ ଗୀତ ରିଲିଜ ହବ। ଗୀତ ଦେଖି ସାରିଲା ପରେ ସମସ୍ତେ କହିବେ, "ୱାଓ, ଏ କଣ ହେଲା?" ତ ଏଇ ଫିଲ୍ମ ସବୁଠୁ ଭଲ ହେବା ପାଇଁ ଯାଉଛି ଏହାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ, ବିଜିଏମ୍। ହଁ, ଏଇଟା ସବୁଠୁ ଭଲ ହେବା ପାଇଁ ଯାଉଛି, କାରଣ ଦେଖିପାରୁଥିବେ ଲାଷ୍ଟକୁ ଏଇ ଯୋଉ ସୋକେସ୍ ଆସିଛି, ଲାଷ୍ଟକୁ ଯୋଉ ମ୍ୟୁଜିକ ବାଜୁଛି, ସତରେ ଅଲଗା ପ୍ରକାର ଲାଗୁଛି। ଏଇଟା ଆମର ଗୁସବମ୍ପସ ଆସୁଛି, ଗୋଟେ ଡରାବନା ଭାଇବ୍ରେସନ ହଉଛି, ମସ୍ତ ଲାଗୁଛି। ତ ମୁଁ ଗ୍ୟାରେଣ୍ଟି ଦଉଛି ଏ ବର୍ଷ ରଜରେ ଆପଣମାନେ ନିରାଶ ହେବେ ନାହିଁ, କାରଣ ବାବୁସାନ ଆସୁଛନ୍ତି ଗୋଟେ ଅଲଗା ରୂପରେ। ସବୁଥର ସେ ହିରୋ ହେଇକି ଷ୍ଟାଇଲ ମାରିକି ଆପଣମାନଙ୍କୁ ମନୋରଞ୍ଜନ କରନ୍ତି, କିନ୍ତୁ ଏଇଥର ନିହାତି ସେ ଭୂତ ହେଇକି ଆପଣମାନଙ୍କୁ ମନୋରଞ୍ଜନ କରିବେ, ଆଉ ତାର ମଜା ଅଲଗା ପ୍ରକାର ଲାଗିବ, କାରଣ ଡରିବାର ମଜା ଅଲଗା ନିଆରା ଥାଏ। ତ ଆଶା କରିବି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ମୁଭି ରିଲେଟେଡ୍ ସବୁ କିଛି କଥା ଆପଣମାନେ ଜାଣିପାରିବେ, ଶୁଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ରଖୁଛି। ବାଇ ବାଇ, ପଇଚ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।